ପୁଣି ଶ୍ରୀମୟୀ ମାରିଲେ ତେରଛା ବାଣ। ବିଜେଡିକୁ କଲେ ଟାଇଟାନିକ୍ ସହ ତୁଳନା। କହିଲେ ବୁଡ଼ାଇବାକୁ ଚାଲିଛି ବିଶ୍ୱସ୍ତରୀୟ ଯୋଜନା। ଶକ୍ତି ନାନୀ କହି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଇସାରା। ଅନ୍ଧ ଧୃତରାଷ୍ଟ୍ର ଏବଂ ଭଣ୍ଡ ସନ୍ନ୍ୟାସୀ ଭଳି ଉପାଖ୍ୟାନ କହି ବିଜେଡିରେ ଝଡ଼ ସୃଷ୍ଟି କରିଥିବା ଦଳର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର ପୁଣି ଥରେ ଛାଡ଼ିଛନ୍ତି ବ୍ୟଙ୍ଗବାଣ। ପୂର୍ବରୁ ଦଳର ସାଂଗଠନିକ ଭବିଷ୍ୟତ ଓ ଆଭ୍ୟନ୍ତରୀଣ ପରିଚାଳନାକୁ ପଦାରେ ପକାଇ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଥିବା ଶ୍ରୀମୟୀ ପୁଣି ଥରେ ଶବ୍ଦବାଣରେ ବିଜେଡିକୁ ଘାଇଲା କରିଛନ୍ତି। ବିଜୁ ଜନତା ଦଳକୁ ଟାଇଟାନିକ୍ ଜାହାଜ ସହ ତୁଳନା କରି ଏହାକୁ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଷଡ଼ଯନ୍ତ୍ର ଚାଲିଥିବା କହିଛନ୍ତି। ଆଉ ନାଁ ନ ନେଇ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ କରିଛନ୍ତି ଟାର୍ଗେଟ। ବିଜେଡିରେ ସୁଜାତାଙ୍କ ରାଜନୈତିକ ପ୍ରବେଶ ଓ ଦଳର ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ ନିମନ୍ତେ ଷଡ଼ଯନ୍ତ୍ର ହେଉଥିବା ଉଲ୍ଲେଖ କରିଛନ୍ତି ଶ୍ରୀମୟୀ। ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଆଜିର ସୋସିଆଲ ମିଡିଆ ପୋଷ୍ଟ ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ଏକ ନୂଆ ମୋଡ଼ ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ବାଚନୀ ପ୍ରଚାର ପାଇଁ ନୂଆପଡ଼ା ଗସ୍ତରେ ଯିବାର ମାତ୍ର ଘଣ୍ଟାଏ ପୂର୍ବରୁ ଶ୍ରୀମୟୀ ଏଭଳି ପୋଷ୍ଟ କରିଛନ୍ତି, ଯେଉଁଥିରେ ସୁଜାତାଙ୍କୁ ଟାର୍ଗେଟ କରି ଶ୍ରୀମୟୀ ଲେଖିଛନ୍ତି, ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ, ଆଉ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। ଏହାସହ ଶ୍ରୀମୟୀ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନେଇନଥିଲେ ମଧ୍ୟ ଯେମିତି ନୂଆପଡ଼ାରେ ତାଙ୍କ ମାମୁଁ ଘର ବୋଲି କୁହାଯାଉଥିଲା, ସେହି କଥାକୁ ନେଇ ସୁଜାତା କାର୍ତ୍ତିକେୟନଙ୍କ ସହ ଯୋଡ଼ି ଆକ୍ଷେପ କରିଛନ୍ତି। ଆଉ ଲେଖିଛନ୍ତି, କେନ୍ଦ୍ରାପଡ଼ାରେ ବାପ ଘର, ଯେମିତି ଏପର୍ଯ୍ୟନ୍ତ ନୂଆପଡ଼ାରେ ମାମୁଁ ଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବାପଘର ଠିକଣା ଖୋଜିବାକୁ ନାନାଦି ଡ୍ରାମା ହେବ। କାରଣ ଯିଏ ଜାମସେଦପୁର ପାଣିପବନରେ ବଢ଼ିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କଥା ବୁଝିବ କେମିତି? ଇଲେକ୍ସନ କମିଶନ ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ସେ ଏବେ କୁଆଡ଼େ ନୂଆ ପରିଚୟ ଅପେକ୍ଷାରେ। ସୁଜାତାଙ୍କ ଉଦ୍ଦେଶ୍ୟରେ ଶ୍ରୀମୟୀ ଆହୁରି ଲେଖିଛନ୍ତି, ଅବଶ୍ୟ ବିଭାଗବିହୀନ ନାନୀ ସୁଭଦ୍ରା ମାମାନଙ୍କୁ ଛୁଇଁ ପାରୁନାହାନ୍ତି, କିନ୍ତୁ ନିର୍ବାଚନ ପରେ କୁଆଡ଼େ ବିଜେଡି ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଯୋଜନା ଚାଲିଛି ବୋଲି ନୂଆପଡ଼ାରେ ଡେରା ପକାଇଥିବା ତାଙ୍କର କିଛି ହାତଗଣତି ଚାଟୁକାର ଉତ୍ସାହିତ ଅଛନ୍ତି। ଏହାସହ ନବୀନ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟର କଥାକୁ ମନେ ପକାଇ ଦେଇ ଶ୍ରୀମୟୀ ଲେଖିଛନ୍ତି, ହସ୍ପିଟାଲରୁ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେଥିରେ ଏହି ଚାଟୁକାର ବରିଷ୍ଠ ନେତାମାନେ ଶକ୍ତିନାନୀଙ୍କ ଚାଟଶାଳୀରେ ଟ୍ୟୁସନ ହେଉଥିବାର ଦୃଶ୍ୟ ରାଜ୍ୟବାସୀ ଦେଖିଥିଲେ। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ନାଁ ନ ନେଇ ଶ୍ରୀମୟୀ ଲେଖିଛନ୍ତି କି ଦେଖାଯାଉ, ଓଡ଼ିଶା ଲୋକେ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ? ଅବଶ୍ୟ ନବୀନ ବାବୁ କହିଥିଲେ ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ନିଜେ ବାଛିବେ। ତାହେଲେ ଏବେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ଏହାସହ ସେ ନବୀନଙ୍କୁ ଇଙ୍ଗିତ କରି ଦଳର ନେତା ଓ କର୍ମୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ଏ ପ୍ରଶ୍ନ ନୂଆପଡ଼ାରେ ମୁଖିଆଙ୍କ ଗସ୍ତରୁ ଆରମ୍ଭ ହେବ ବୋଲି ଆଶା। ଯେଉଁ କର୍ମୀମାନେ ଦୀର୍ଘ ଦଶନ୍ଧି ହେଲା ନିଜର ସମୟ ଓ ଶ୍ରମ ଦେଇଛନ୍ତି, ଆଜି ମଧ୍ୟ ଉପନିର୍ବାଚନରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଶେଷରେ ସେମାନେ କ'ଣ ଅଣଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ? ପ୍ରଶ୍ନର ଉତ୍ତର ଓ ବିଚାର ଆପଣମାନଙ୍କ ଉପରେ ଛାଡ଼ିଲି। ଆଉ ଏଭଳି କହି ଓଡ଼ିଆ ଅସ୍ମିତା, ଆଞ୍ଚଳିକ ସ୍ୱାଭିମାନ, ମାଟି ଓ ଭାଷାର ରାଜନୀତିକୁ ଚର୍ଚ୍ଚାରେ ରଖିବାକୁ ପ୍ରୟାସ କରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ସାମାଜିକ ଗଣମାଧ୍ୟମରେ ଏସବୁ କଥା ଲେଖିବା ସହ ଶ୍ରୀମୟୀ ଏହି ଆଲେଖ୍ୟର ଶୀର୍ଷକ ବା ହେଡଲାଇନ୍ ରଖିଛନ୍ତି, ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା। ଏଭଳି ଶୀର୍ଷକ ଦେଇ ଦଳରୁ ନିଲମ୍ବିତ ଏହି ନେତ୍ରୀ ବିଜେଡିକୁ ଟାଇଟାନିକ୍ ଜାହାଜ ସହ ତୁଳନା କରିଛନ୍ତି। କାରଣ ଟାଇଟାନିକ୍ ଗୋଟିଏ ସମୟରେ ବିଶ୍ୱର ସବୁଠୁ ବଡ଼, ଅତ୍ୟାଧୁନିକ ଓ କେବେ ହେଲେ ନ ବୁଡ଼ିବା ଭଳି ଜାହାଜ ଭାବେ ପରିଚିତ ଥିଲା। କିନ୍ତୁ ଗୋଟିଏ ଛୋଟ ବରଫ ଖଣ୍ଡ ସହ ଧକ୍କା ହୋଇ ଯେମିତି ସବୁଦିନ ପାଇଁ ସମୁଦ୍ର ଗର୍ଭରେ ଲୀନ ହୋଇଗଲା, ଠିକ୍ ସେମିତି ଏବେ ବିଜେଡିର ଅବସ୍ଥା ହେବ ବୋଲି ଦର୍ଶାଇବାକୁ ଚାହିଁଛନ୍ତି ଶ୍ରୀମୟୀ। ଆଉ ଏଭଳି ଶୀର୍ଷକ ସହ ତାଙ୍କର ପୋଷ୍ଟ ଦ୍ୱାରା ହୁଏତ ସେ ଦଳର ଲକ୍ଷ ଲକ୍ଷ କର୍ମୀ ଓ ନେତାଙ୍କୁ ସଚେତନ କରାଇବାକୁ ପ୍ରୟାସ କରିଛନ୍ତି। କିନ୍ତୁ ନୂଆପଡ଼ା ନିର୍ବାଚନ ପାଇଁ ନବୀନ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବାର ଠିକ୍ ପୂର୍ବରୁ ଶ୍ରୀମୟୀଙ୍କ ଏଭଳି ପୋଷ୍ଟ ଅନେକ ଚର୍ଚ୍ଚାକୁ ଜନ୍ମ ଦେଇଛି। ତେବେ ଏହାରି ଭିତରେ ଆଜି ବିଜେଡିର IT cell ମୁଖ୍ୟ ଅମର ପଟ୍ଟନାୟକ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି।
ତେଣୁ ଦଳର ସାଂଗଠନିକ ପରିଚାଳନାକୁ ନେଇ ବହୁ ଦଳୀୟ ନେତା ଅସନ୍ତୁଷ୍ଟ ଥିଲେ ମଧ୍ୟ ସୁଯୋଗ ଅପେକ୍ଷାରେ ରହିଥିବା ଚର୍ଚ୍ଚା ହେଉଛି। ଆଉ ଏଭଳି ଚର୍ଚ୍ଚାକୁ ଆହୁରି ଇନ୍ଧନ ଯୋଗାଇଛି ଶ୍ରୀମୟୀ ମିଶ୍ରଙ୍କ ବ୍ୟଙ୍ଗପୂର୍ଣ୍ଣ social media post. Bureau report, Argus digital.